ଦେବ ଦୀପାବଳି ଅବସରରେ ଭୁବନେଶ୍ୱର ରାମ ମନ୍ଦିରରେ ଜଳିଲା 20,000 ଦୀପ। ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ରାମ ମନ୍ଦିରରେ ରାଜ୍ୟସ୍ତରୀୟ ଦେବ ଦୀପାବଳି ମହୋତ୍ସବ ପାଳନ କରାଯାଇଛି। ଏହି ପରମ୍ପରାକୁ ବ୍ୟାପକ କରିବା ନିମିତ୍ତ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ବିଗତ 9 ବର୍ଷ ଧରି ଦୀପ ଉତ୍ସବ ପାଳନ କରାଯାଉଛି। ଉତ୍ସବରେ ସ୍ୱାସ୍ଥ୍ୟ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଧର୍ମପତ୍ନୀ ଡକ୍ଟର ଅନିତା ମହାଲିଙ୍ଗ ବିଶ୍ୱ ଶାନ୍ତି ମହାଯଜ୍ଞରେ କର୍ମକର୍ତ୍ତା ଭାବରେ ଯୋଗଦେବା ସହିତ ଆହୁତି ପ୍ରଦାନ କରିଥିଲେ। ବିଜେପି ନେତା ଗୋଲକ ମହାପାତ୍ର, ବିଧାୟକ ବାବୁ ସିଂ ପ୍ରମୁଖ ଯୋଗ ଦେଇଛନ୍ତି। ଓଡ଼ିଶାର ବହୁ ସାଧୁ ସନ୍ଥ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ହାପି ଲିଭିଂ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ମନୋଜ ଲେଙ୍କା କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଦେବ ଦୀପାବଳିର ମହତ୍ତ୍ୱ ବିଷୟରେ ଅବଗତ କରାଇଥିଲେ।
ଜଗନ୍ନାଥ ସଂସ୍କୃତିର ମୁଁ କହୁଛି ଅନନ୍ୟ ପରମ୍ପରା ଏବଂ ସନାତନ ଧର୍ମର ଇଏ ଗୋଟେ ପରମ୍ପରା। ନିଶ୍ଚିତ ଭାବରେ ଆଜି ହ୍ୟାପି ଲିଭିଂ ଫାଉଣ୍ଡେସନ ତରଫରୁ ଆଜି ପାଖାପାଖି 20,000ରୁ ଅଧିକ ଏ ଦୀପ ଦୀପାବଳି କାର୍ଯ୍ୟକ୍ରମ ହେଇଛି ଏବଂ ଏହା ଆମର ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର ଏବଂ ଆମର ଶ୍ରାଦ୍ଧ, ପୂଜ୍ୟ ପିତାଙ୍କୁ ଶ୍ରାଦ୍ଧ ଦେବାର ଯେଉଁ ପରମ୍ପରା, ଏହା ନିଶ୍ଚିତ ଭାବରେ ଗୋଟେ ଆମର ପୂଜ୍ୟ ପୂର୍ବପୁରୁଷଙ୍କୁ ସମ୍ମାନ ଦେବାର ଗୋଟେ ପ୍ରୟାସ ଏବଂ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ।
ଶ୍ରୀ ରାମ ମନ୍ଦିରରେ ଆଜି ଦେବ ଦୀପାବଳି ବହୁତ ଉଲ୍ଲାସ ଏବଂ ଭକ୍ତି ସହ ପାଳନ କରାଯାଉଛି। ଆମର ବ୍ୟବସ୍ଥା ପାଇଁ ଆମର ପୁଲିସ ବି ମୁତୟନ ଅଛି। ଏଟା ମୁଁ ପୁଲିସ ବ୍ୟବସ୍ଥା ବି ଦେଖିଛି ଏବଂ ପୂଜା ଅର୍ଚ୍ଚନା ବି ସପରିବାର କରିଛି। ଏଟା ପୁରା ଆପଣ ଦେଖୁଛନ୍ତି, ବାତାବରଣ ପୁରା ଭକ୍ତିମୟ। ଏଇଠି ପାର୍କିଂ, ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥା, ସେଫ୍ଟି ରଖିବାଟା ଯାହା ଦାୟିତ୍ୱ ପୁଲିସର ଅଛି, ସେଟା ବି ମୋ ପୁଲିସ ସହକର୍ମୀମାନେ ଏଠି ଅଛନ୍ତି, ସେମାନେ ସମସ୍ତେ ଏ ଦାୟିତ୍ୱ ତୁଲାଉଛନ୍ତି।
ଆମର ବିଗତ 5 ବର୍ଷ ହେଲାଣି ଆମର ଏଇଠି ମନୋଜ ଲେଙ୍କା ବୋଲି ଜଣେ ଅଛନ୍ତି ଭଦ୍ରଲୋକ, ସେମାନେ ଆୟୋଜନ କରୁଛନ୍ତି और ବିଭିନ୍ନ ପ୍ରକାରରେ ଅନୁଷ୍ଠାନ କରୁଛନ୍ତି। ତଳେ ସକାଳୁଠୁ ଯଜ୍ଞ ଆରମ୍ଭ ହେଇଛି, ବିଦ୍ୱାନ ମାନେ ଆସିକି ଯଜ୍ଞ କରୁଛନ୍ତି, ବହୁତ ସନ୍ତ ମୁନି ମହାତ୍ମା ଆସୁଛନ୍ତି और ଆମର ଯେତେକ ମିନିଷ୍ଟର ବହୁତ ଆସିଛନ୍ତି, ଆମର ସରକାରୀ ସର୍ଭିସ ଲୋକ ବି ମାନେ ବି ଅଛନ୍ତି।